ତମେ ଏଠିକା ଝିଅ, ତମ ଶାଶୁ ଘର କୋଉଠି? ଦୁନିଆ କ୍ୱେଶ୍ଚନ ପଚାରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟ ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ଆଉ ପେପ୍ସି ଭାଇ ମାନେ ବସି ଯାଇଛନ୍ତି ଚାହା ପିଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉଫ୍, ପ୍ରଶାନ୍ତ ଭାଇ।
ଆମେ ତ ଓଡିଆ ଦେଶର ଲୋକ।
ତାପରେ
ଏଇ ଆପଣ ଦେଖିପାରୁଥିବେ, ଏଇ ସେଇ ଝୁନା, ଏଇ ସେଇ ଝୁନା।
ଏ ସତରେ ଗାଧେ ନାହିଁ ସିଏ।
ଝୁନା ଖାଲି ପାଣି ଦେଲା। ମୁଁ ଏଇ ଯାଇଥିଲି, ଗାଧେଇଥିଲା, ପାଣି ବସେଇଛି ପୁରା ଆଣିକି, ସେ ଗାଧେଇଥିଲାନି, ଦାନ୍ତ ଘଷୁଥିଲା।
ସୁଧୁ ଗାଧେ ନାହିଁ ସିଏ, ସିଏ ଗାଧାଇନି ଜାଣିଛ ନା? ଶୀତ ଦିନିଆ ସେ କଣ କରେ ଜାଣିଛ ନା ଭାଇ? ଏଇ ଏଇ।
ଗାଧାଇନି ବୋଲି ଏତିକି କଳା।
ହଁ, ଠିକ ଠିକ।
ଗାଧେଇଥିଲେ ତ ଲକ୍ଷ୍ମୀ ଭାଉଜ ଭଳିଆ ବୁଢା ହେଇଛନ୍ତି।
ଦେଖ, ଖାଲି ତା ମୁହଁ ଦେଖ, ତା ଯେଇଠି ଯଦି ସେ ଧୋଇଛି ସେତିକି ସଫା ଦେଖ, ଏତିକି ସଫା ହାତ।
ଧୋଇ ନାହିଁ।
ଦେଖ, ଏଇ ଦେଖିଲ?
ନା ନା, ମୁଁ ମାଉସୀ ନା, ନା।
ବୋଉ କେତେ ଗୋରା
ହଁ।
ଇଏ ଇଏ ସତରେ ତମ ଝିଅ ନା ପାଇ ଆଣିଥିଲେ ବୋଉ?
ଲକ୍ଷ୍ମୀ ଭାଉଜ କେତେ ଗୋରା।
ହେ ଭଗବାନ!
ମତେ କଳା ଦେଖା ହଉନି, ମତେ ତ କଳା ଦେଖା ହଉନି।
ନା ନା, ମାକୁ କେବେ ଛୁଆ ମାନେ କଳା ଦେଖାଉଛନ୍ତି?
ନା, ଇଏ ଭାଉଜ, ଇଏ ତମ ନିଜ ଭଉଣୀ ନା ସତର?
ସକାଳୁ ସକାଳୁ ଝୁନା ଉପରେ ଗାଳି ବସି।
ପଚାରୁନ, ଉଦାହରଣ ସିଏ ତ, ମୁଁ କୋଉଠି ଜାଣିଛି?
ତମ ନିଜ ଝିଅ ନା ପାଇ ଆଣିଥିଲେ?
ଏ ତମେ ଟିକେ ଗପି ଗପି ଚା ଥଣ୍ଡା ହେଲା ଦେଖିଛ ନା?
ମୋ ଚାହାଟା ମାରିଦେଲ, ଦେଖ କପରେ ଅଧ କପେ କରିଦେଲି ଚାହା।
ଚାହା ନୁହେଁ, ଏଟା କଫି।
ହଁ, ବାସ୍ ସେଇଆ ଭାବି।
ଯାହା ହଉ, ସକାଳୁ ସକାଳୁ।
ବନ୍ଧୁ
ଇଏ ନ ଦାନ୍ତ ସିନା ଖାଇ, ଇଏ ନ ଦାନ୍ତ ସିନା ଖାଇଦିଅନ୍ତି।
କଣ ଦାନ୍ତ ମୁଁ ଘଷିନି ନା?
ସେମିତି ଖାଇଦିଅନ୍ତି ଆଙ୍କର।
ବୋଉ, ମୁଁ ସକାଳୁ ଫ୍ରେଶ ହେଇକି ଆସିନି ଯାଇକି।
ହଁ ହଁ।
ତୁ ତା ଉଠିକି ମୁହଁ ଧୋଇନି।
4ଟା ବେଳୁ ଉଠିକି
ତୁ ବା ରାତି 2ଟାରୁ ଡାକିକି କହୁଛୁ ମୋ ମୋବାଇଲ କୁଆଡେ ଗଲା।
ମତେ ପ୍ରସାଦ ଭାଇ ରାତି 4ଟା ବେଳେ ଡାକୁଛି, ଏଇ ସରୋଜ ଭାଇ ଉଠୁନ, ଯିବା ଆରଡି ଯିବା ଚାଲ। ଶୋଇ ପଡ, କାହିଁ ଉଠି ନାହାନ୍ତି।
ସେ ନା କଣ କହୁଛି, ରାତି 2ଟାରୁ ଉଠିକି କହୁଛି, ଭାଇ ଉଠ ନା।
ରାତି 4ଟା ହେଲା, 4ଟା ଘଣ୍ଟା।
ମୁଁ ଟାଇମ ଦେଖିନି, ମୋ ମୋବାଇଲ କିଏ ନେଇଗଲା?
ମୋବାଇଲ
ରାତିରେ ମୋବାଇଲ।
ନିଦ ଭାଙ୍ଗିଗଲା ନା, ମୁଁ କହିଲି ଉଠି ଟିକେ ମୋବାଇଲରେ ରିଲ୍ସ ଦେଖିଥାନ୍ତି।
ହଁ।
ଦେଖିଲା ବେଳକୁ
ଆକ୍ଚୁଆଲି ଟିକେ ଥଣ୍ଡା ଲାଗୁଛି।
ଆଜି ଥଣ୍ଡା ଟିକେ ଲାଗୁଛି ସତ କଥା। ହଉ, ଟିକେ ଗରମ ଗରମ ଚାହା ପିଇ ଦିଅ, ବଡି ଗରମ ହେଇଯିବ।
କଥା କଣ ମାନିଲା ଯେ ଆଜି ଥଣ୍ଡା ଲାଗୁଛି, ସେଥିପାଇଁ ଗାଧେଇଲିନି।
ଏତେ ବଡ ତୁ ଝିଅଟା ହେଲୁଣି, ତୁ ଗାଧଉନୁ? ଏଁ?
ଝୁନାକୁ କଳା ଝୁନା ସବୁବେଳେ କଜିଆ କରୁଛନ୍ତି।
ଖାଲି ପାଣି ଢାଳି ପଳେଇ।
ଝୁନାଟା କାଲିଟା କଥା କାଲି କହିନାହିଁ ସେ କହିବା।
ଯାହା ହଉ, ସକାଳୁ ଶାଳୀ ଆମକୁ ବିସ୍କୁଟ ଦଉଛନ୍ତି, ମିକ୍ସଚର କିନ୍ତୁ ଦେଇନୁ। କିନ୍ତୁ ଆମେ କେହି ଖାଇବୁନି।
ତମେ ଆଉ କିଛି କୁହନି, ମାଉସୀଙ୍କ ମନ ଦୁଃଖ ହେଲାଣି।
ସେ ବୋଉଙ୍କ ଦୁଃଖ ହଉ।
ଶୁଣ।
କେତେ ଦିନ ଲାଗିବ?
ସିଏ ଜାଣିନା କଣ କରିବ, ଶୁଣ।
ଏଇ ଆଉ ଗୋଟେ ଜିନିଷ ଦେଖି ଆସ।
ଇଲେ ହେଇଲୋ ହେଇଲୋ, ଏ ପ୍ରସାଦ ଏଇ କଣ?
ଝୁନାର ଷ୍ଟିକର ନେଇକି।
ଏ ଭଗବାନ!
ଟିକିଲିଟା।
ବାଃ, ହିରୋ।
ହେଲେ ଗାଇ।
ଏ ସକାଳୁ ସକାଳୁ କମେଡି କରୁଛନ୍ତି ଏଠି ବସିକି।
ଆକ୍ଚୁଆଲି ଆଉ ଗୋଟେ କଥା କହିବି।
ଦେଖ ଏଇ
କମେଣ୍ଟ କରିମୁ।
ଆଜି ଭାଉଜ କି ରେ?
ଧନ, ତମେ ଏମିତି ସକାଳୁ ସକାଳୁ ସିନ୍ଦୁର ପିନ୍ଧିନ ପଳେଇ ଆଇଛ।
ଆଜିକାଲି ସିନ୍ଦୁର କେହି ପିନ୍ଧୁନାହାନ୍ତି।
ନା।
ସିନ୍ଦୁର କଣ ପିନ୍ଧୁନାହାନ୍ତି?
ହଁ, ଆଉଥରେ କୁହ, ହ୍ୟାଲୋ ଗାଇସ୍।
ସେ ତମ ପତି, ତମେ ତାଙ୍କର
ପତ୍ନୀ। ହଉ କୁହ।
ପତି ତୁ ଚା।
କୁହ।
କାଲି ଆମେ ହେଇଥିଲେ କହିବାନି ଏବେ ପିନ୍ଧିକି ତେଲଗା ଷ୍ଟାଇଲ ନା।
ହଁ, ଟିକେ କହୁନ ଟିକେ ହ୍ୟାଲୋ ଗାଇସ୍।
ହେଲେ ଗାଇସ୍।
ହଉ ତା
ଏ କହିବେ ଚାଏ।
ହ୍ୟାଲୋ ଗାଇସ୍, your
ଇଏ ଯାହା କହୁଛନ୍ତି ମୋର ଢୋ।
ସକାଳୁ କାମ ନାହିଁ।
ଏଇ ପୁରା ଝିଅ ତା ଷ୍ଟାଇଲ ପ୍ରଶାନ୍ତ ଭାଇର।
ଘରେ ଯାଇ ଫୋନ କରି।
ଝିଅଙ୍କ ଭଳିଆ କଥା ହୁଅ, ତମ ଗେଟଅପ୍ ଟା ପୁଅକୁ।
କିଏ କହନି ଝିଅ କଣ୍ଟ କଥା ହେଇପାରିବ? ସରୋଜ, ତମେ ହେଇପାରିବ?
ହଁ।
ତମେ କଥା
ଆପଣ ଜାଣନ୍ତି ଡାଲି ଏମିତି ମସ୍ତ କରିବ।
ହଁ।
ତମେ ସେଠି ଭଏସ ଦବ, ହେଲେ ଗାଇସ୍, ମୁଁ ଏଠି ଭଏସ ଦେବି।
ହଁ, ସେ ଖାଲି ପାଟ ପାଟ କରିବ।
ହଁ, ଯାଅ। ହ୍ୟାଲୋ ଗାଇସ୍, କଣ କରୁଛ?
ଚାଟା କିନ୍ତୁ ମସ୍ତ।
ଏ ଚା ପିଇଦିଅ, ନହେଲେ ହସି ହସି ତ ଚା ଖସି ପଡିବ।
ଚାହା ଯାଏ କିନ୍ତୁ ସବୁବେଳେ ସ୍ପେଶାଲ ହବ।
ଆକ୍ଚୁଆଲି ଶ୍ୱଶୁର ଘର ଚାଟା ସବୁବେଳେ ଭଲ ଲାଗେ, ଯେହେତୁ ଶାଳୀ ବନେଇଛି ନା, ଶାଳୀ ତ ବନେଇଥିଲା, ଆମେ ତା ନାଁରେ ଗଡେଇ ଦଉଛୁ।
ଶାଳୀ ବନେଇଛି। ଆରେ ୟାକୁ ତ ଲକ୍ଷ୍ମୀ ଭାଉଜ ବନେଇଛି।
ହଁ, ଲକ୍ଷ୍ମୀ ଭାଉଜ କାମ କରିବା କଥା ନୁହଁ ବାପ ଘରେ, ସତ କଥା।
ଏଇଟା ପରା କାମ କରୁଛୁ।
କାରଣ ଯେହେତୁ
ନା, ଏଇ ମତେ ପଟଉଛି ପଟଉଛି ପଟଉଛି।
ନା ନା, କାହିଁ କନି ସେ କହିଲା ତମେ ଯେ ସିଏ ଯେ ଗଲା ବେଳକୁ ତମେ ତାକୁ ଘରେ ବାହାର କାମ କରଉଛ।
ମୁଁ ଆସିଛି ତାକୁ ରୁଟି ତରକାରୀ କରିଥିଲି, ସେ ଗଲା କଲେଜ ଖାଇତେ, ପୁଣି ଆଇଲା, ରାନ୍ଧି ରଖିଥିଲି, ପୁଣି ଖାଇଲା। ସିଏ ଖାଲି ଆଇଛି ଖାଇ ମତେ।
ଖାଲି ଖାଉଛି ଆସିକି।
ଛୁଟିରେ ଅଛି।
ହଁ, ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକି ବାହାରି ସାରିଲୁଣି।
ନା, ସରୋଜ ଗାଧେଇ ନାହିଁ।
ଆକ୍ଚୁଆଲି ମୁଁ ଗାଧେଇନି। ଏ ପ୍ରଶାନ୍ତ ଭାଇ ଗାଧେଇନି, ଏକ ସତ କଥା। ମାନେ ମହାଦେବ ପାଖକୁ ଯିବ ଦର୍ଶନ କରିବା ପାଇଁ, actually ମୁଣ୍ଡରେ ଟିକେ ପାଣି ବି ଦେଇନାହାନ୍ତି।
ନଥାନ୍ତେ, ମୁଁ ପାଣି ମୁଁ ପାଣି ତମେ ଗାଧେଇ
ତମେ ଗୋଟେ ବିବାହିତ ଲୋକ, ତମ ମୁଣ୍ଡରେ ପାଣି ଦଉନ।
ତ ତମେ ସକାଳୁ କହୁଥିଲି ଗାଧା ବୋଲି।
ହଁ, ନିଜେ ଗାଧେଇ ନିଜେ ଆମକୁ କହୁଛି ଆମେ ଗାଧେଇ।
ଗାଧେଇବିନି।
ତମେ ନିଜେ ଗାଧେଇଛ ନା?
ମୁଁ ଗାଧେଇଛି ନାଇଁ କଣ?
ଆଉ ଏପଟରେ ଦେଖିପାରୁଛେ, ବୋଉ ହେରି ଅଲରେଡ଼ି ସମସ୍ତେ ବାହାରି ସାରିଲେଣି ଯିବେ ବୋଲିକି। ଆକ୍ଚୁଆଲି ଝୁନା ଯିବନି, ଝୁନା ଆମର କଲେଜ ଯିବେ ଆଜି। ଆକ୍ଚୁଆଲି ଯେହେତୁ ଆଜି ହଗିଆଟେ, ତ ଆଜି ଝୁନା ଆଜି ହଗିତେ ଯିବ କଲେଜକୁ ଆଉ।
ସେ ଅଜା ସହିତ କଥା ହଉଛି।
ବାବା, ଅଜା ସହିତ କଥା ହଉଥିଲା।
ହାଇ ହାଇ କରିଦିଅ।
ହଁ, ହାଇ ହାଇ କରିଦିଅ।
Hi guys.
ହଁ, ହାଇ ଗାଇସ୍, ଚାଲନ୍ତୁ ହଗିତେ ଯିବା। ଝୁନା, ତମେ ଆଜି ହଗିତେ ଯିବ ନା କଲେଜକୁ?
ଆଜି ଏକ୍ଜାମ।
ଆଜି ଏକ୍ଜାମ ନାହିଁ, ଆଜି ହଗିତେ ଯିବ। ଆଜି ହଗ୍ ଡେ ପରା।
ଆଜି ହଗ୍।
ଚାଲ।
ଝୁନା ଆଜି ହଗ୍ ଡେ।
ହଁ, ଆଜି ହଗିତେ ଯିବ।
ଝୁନା ସାରା ଧନା ସେ ଧରି ସାରା ରହିଗଲି।
ସେ ଝୁନା ତ ରହୁନାହିଁ, ଝୁନା ମାଉସୀ ତାର ପସନ୍ଦ ନୁହେଁ। ଚେଞ୍ଜ କରିଦବା ଗୋଟେ ମାଉସୀ। ବହୁତ ଠିକ ନା? ଚାଲ ଚାଲ ଚାଲ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ଫାଇନାଲ୍ ଆମେ ଘରୁ ବାହାରି ଆସିଲୁ। ଆକ୍ଚୁଆଲି ଲକ୍ଷ୍ମୀ ଘର ପାଖରୁ ଆରଡ଼ି ହେଉଛି 25 କିଲୋମିଟର। ତ ଅଲରେଡ଼ି ଆମେ ଅଧାଟା ଆସି ପହଞ୍ଚି ଗଲୁଣି। ଆକ୍ଚୁଆଲି ଏପଟେ ରାସ୍ତା ଏମିତି ଖରାପ ଯେ ମାନେ ଗାଡ଼ିଟି ଜୋର ବି ଯାଇପାରୁନି। ଆଉ ପେପ୍ସି ତ ଚୁପଚାପ ପୁରା ବସିଛନ୍ତି ପ୍ରଶାନ୍ତ।
ଆରେ ସତ କଥା, ମୁଁ ଭାଇ ଏପଟେ ଜାଣିଥିଲି ଏପଟେ ବଡ ବଡ ମଗର ମାଛ ମାନେ କୁମ୍ଭୀର ଅଛନ୍ତି ବୋଲି। ମୁଁ ଆଜି ଆଣି ଲକ୍ଷ୍ମୀ ମାଉସୀ ଧରିକି ଆସୁଛନ୍ତି ଆମକୁ କୁମ୍ଭୀର ଦେଖେଇବି। ଗୋଟେ ବାନ୍ଧିକି ନେଇକି ଯିବି।
କୁମ୍ଭୀର ଅଛି।
ହଦଗଡ଼ ଡ୍ୟାମ ରେ ଛାଡିବି।
କୁମ୍ଭୀର ଅଛି ଆଉ ଡଲଫିନ ଅଛି।
ଡଲଫିନ ଅଛି ସତ?
ହଦଗଡ଼ ଡ୍ୟାମ ନେଇ ଛାଡ଼ିବ ଭଗବାନ।
ହଦଗଡ଼ ଡ୍ୟାମ ନେଇକି ଛାଡିବି। ଯାଇକି ସେଠି ସବୁ ଯାଉଛନ୍ତି ଯୋଉ ପର୍ଯ୍ୟଟକ ମାନେ, ସେଠି ମୁଁ କୁମ୍ଭୀର ଫ୍ୟାକ୍ଟ୍ରି କରିବି।
ହଁ, ତମେ ଆଉ କାମ ଦାମ ଛାଡି ଦିଅ ହେଲା, ତମେ ଅଫିସ ଯାଅନି।
ଏଇ ବି ଗୋଟେ କୁମ୍ଭୀର ହେଇ।
ଏଟା ଗୋଧି ଛୁଆଟାକୁ କହୁଛି କୁମ୍ଭୀର।
ଏଇ ଗଡ଼ିଆ, ଏଇ ଗଡ଼ିଆ ଅଛି ଦେଖ।
ଏଇ ବିଲରେ, ଏଇ ବିଲରେ, ଏଇ ବିଲରେ।
ନା, ମୁଁ ଦେଖିଥିଲି ଖାଇ ଦେଇଥିଲା ନା ଗୋଟେ ସ୍ତ୍ରୀ ଲୋକକୁ ଟେକିକି କୁମ୍ଭୀରଟା।
କୋଉଠି ଖାଇଥିଲା?
ଏଇ ବା ଏଇଠି କୋଉଠି ଖାଉଥିଲା।
ଚାନ୍ଦବାଲି, ହଁ, ଏଇ।
ଏଇଠି ନା।
ଏଇଠି ବା କୋଉଠି ଏଇଟା ଚାନ୍ଦବାଲି ପାଖ ପା ଏଇଠି, ଜାଣିନୁ ନା?
ଆରେ ପ୍ରଶାନ୍ତ ଭାଇ, ତମେ ଜାଣିଛ ନା କିଛି? ଖାଲି ତାଙ୍କ କଥାରେ ହଁ ନା ମାରୁଛ ପରା।
ହେଇଥିବ ଆଉ।
ନା, ମୁଁ ନ୍ୟୁଜରେ ଦେଖିଥିଲି ସେ ସ୍ତ୍ରୀ ଲୋକ ବାସନ ଦେଇଥିଲା।
ତାହେଲେ ନୁହେଁ, ଶୁଣ, ଏଇଠି ସେ ସମୁଦ୍ର ନା ସମୁଦ୍ର କହୁଛି, ସେ ନଈ ପାଖକୁ ବି ରାସ୍ତା ଅଛି ହେଲା।
ସମୁଦ୍ର ଆମ ଘର ପାଖରେ, ଏଠି କୋଉଠି ସମୁଦ୍ର?
ଏଠି ନଈ ପାଖ।
ନଈ, ନଈ ମହାନଦୀ ଜାଣିନୁ ନା?
ତ ଚାଲନ୍ତୁ ଏକାଥରେ ଆରଡ଼ି। ଫାଇନାଲ ଆସି ପହଞ୍ଚିଲୁ ଆରଡ଼ି ପୀଠରେ। ଆକ୍ଚୁଆଲି ଏବେ ସବୁ ନନା ଆସି ଘେରିଯିବେ, କୋଉଠି ଆଇଛ, କୋଉଠି ଆଇଛ, କୋଉଠି ଆଇଛ?
ଆମେ କହିବା ଆମେ ବାଂଲାଦେଶରୁ ଆଇଛୁ, ବାଂଲାଦେଶରୁ ଆଇଛୁ।
ତମ ଲୋକାଲ ଏଇଠି କହିବ ନା, ବାଂଲାଦେଶ କୁହନ୍ତିନି। ବାଂଲାଦେଶର ଓଡିଆ କୁଆଡେ?
ଆମେ ଆନା ଲୋକ।
ଆନା ଲୋକ।
ଆନା ଲୋକ।
ବାଂଲାଦେଶରେ ଆନା ଅଛନ୍ତି।
ନେପାଳରୁ, ଆମେ ନେପାଳରୁ।
എന്തെടാ ചെല്ലോ, എന്ത് പറഞ്ഞു?
ଓକା ତ ଚକ ଚକ।
ଦେଖିଆ କହିବେ ନା ଆମେ ଜାଣିନୁ।
ଓକା ତ ଚକ।
ଜଣେ କଥା ହବ।
ଅନ୍ଧ।
ଆରେ ଏମାନେ କହିବେ ଇଏ ଆକ୍ଚୁଆଲି ଓଡ଼ିଆ ଜାଣିନାହାନ୍ତି।
কোথায় যাব?
বাংলা বলছে গো দাদা।
আমি দাদা বাঙাল ছেলে।
বাংলা ছেলে।
কি বলছি দাদা কি?
আমি দাদা বাঙাল ছেলে, তুমি?
ও, আমার বাড়ি কোথায়? আমার
তোমার বাড়ি কোথায়?
আমার বাড়ি কোথায়?
তোমার বাড়ি কোথায়?
ପୁରା ଆମ ପିସି ରଙ୍ଗ ପିସି ମାନେ ଏମିତି କଥା ହୁଅନ୍ତିନି।
এই তোমার বাড়ি কথা না, আমার বাড়ি কোথায়?
ଏଇ ଆସିଯିବ ନା।
ନନା ଆସି ମଜା ଦେଖ। ନନା ଗାଡ଼ିଟା ରଖିଦିଅ, ବ୍ୟସ୍ତ ହଉଛ କା? ବାସି ଗାଡ଼ି ରଖିଥିଲେ ନନାଙ୍କର ଆରମ୍ଭ ହେଲାଣି ଅତ୍ୟାଚାର।
ଏଇ ଫାଇନାଲ କୁହ, କାହା ଘରର ନାଁ କହିବ? ପ୍ରଶାନ୍ତ ଭାଇର ନା ଆମର?
ନା ନା ନା, ଆରଡ଼ି ଆରଡ଼ି ଆମେ ଲୋକାଲ କହିବା ନା, ଆମେ କାହିଁ କଥା କହିବା, ଚୁପଚାପ ପଳେଇ।
ଲୋକାଲ କହିବ ନା। ଅସୁରାଳି କହିବ।
ତ ଫ୍ରେଣ୍ଡ, ଫାଇନାଲି ଗାଡ଼ି ଏଠି ପାର୍କିଂ କରିଦେଲୁ। ତ ଏବେ ଯାଉଛେ ମହାଦେବଙ୍କ ଦର୍ଶନ କରିବା ପାଇଁ। ମାନେ ବିଲିଭ୍ କରିବେନି, ଗାଡ଼ି ପାଖରେ ଆସି ଘେରିଗଲେ ନନା ସବୁ, କହୁଛନ୍ତି ତମ ଘର କେଉଁଠି? ଆମେ କହିଲୁ ଏଇଠି ପାଖରେ। ନା ପାଖରେ କେଉଁଠି? ନା ଅସୁରାଳି। ନା କେଉଁ ସାହି, କେଉଁ ଗାଁ, ଆଉ ତମ ଶ୍ୱଶୁର ଘର କେଉଁଠି? ମାନେ ବିଲିଭ୍ କରିବେନି, ପୁଲିସ ବି ଏତିକି କଥା କ୍ୱେଶ୍ଚନ୍ ପଚାରେନି କି ତମେ କେଉଁଠୁ ଆଇଛ, କେଉଁଠି ତମ ଘର କେଉଁଠି। ପୁରା ଡିଟେଲ୍ସ ମାଗୁଛନ୍ତି। ତମେ ଏଠିକା ଝିଅ, ତମ ଶାଶୁ ଘର କେଉଁଠି, ଦୁନିଆ କ୍ୱେଶ୍ଚନ୍ ପଚାରୁଛନ୍ତି। ଏତିକି କ୍ୱେଶ୍ଚନ୍ ଗୋଟେ ପୁଲିସ ବି ପଚାରୁନାହିଁ, ତମ ଗାଁ କେଇଠି, ଘର କେଇଠି।
ମୋ ଗାଁ ନାଁ କହିଥିଲି, ଆମ ନନା ସେଠି ବସିଥିଲା।
ହଁ।
ସେ ଖାଲି ଅନଉଥିଲା, ଆଉ କିଛି କହେ
ମୁଁ ତ ଆଇଛି ତାଙ୍କ ପାଇଁ।
ମୁଁ ଆଇଛି ନା କଣ?
ହଁ।
ମୁଁ ତ ଆଇଛି ଅସୁରାଳି ଲୋକ।
ଇଏ କଣ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ନନା ଅଛନ୍ତି।
ହଁ, ମାନେ ଆମେ ସମସ୍ତେ ସାଙ୍ଗରେ ଆଇଛୁ ନା, ସିଏ କହିବା କଥା ଯେ ତ ସମସ୍ତେ ଅଲଗା ଅଲଗା ପୂଜା କର।
ତ କହିତେ କହିତେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଏ ବାଟେ ଯା ନା ଆର ବାଟେ ଯା? କେ ବାଟେ ଯା? ଏ ବାଟେ ଯା ନା ଆର ବାଟେ ଯା? ଆର ବାଟେ ଆସ, ଆସ, ଆର ବାଟେ ଯା, ଆସ। ହଁ, ସେ ଅଛି, ପ୍ରଶାନ୍ତ ଭାଇ ପାଖରେ ଅଛି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ତ ରାସ୍ତା ଜାମ୍ କରିଦେଲେ ପୁଣି କେନ ହବ?
ବର୍ତ୍ତମାନ ଦେଖ, ପୁରା ରାସ୍ତା ଜାମ୍ ହେଇଯାଇଛି। ବର୍ତ୍ତମାନ ସବସ୍କ୍ରାଇବର ମାନେ, ତାଙ୍କର ଯେଉଁମାନେ ଫ୍ୟାନ୍, କେତେ ସାରା ଫଟୋ ଉଠାଉଛନ୍ତି। ସବୁ ଖାଲି ଝିଅ। ଚାଲ ଚାଲ ଝିଅ, ଚାଲ। ମଝିରେ ନନା ପଶି ଯାଇଛନ୍ତି। ବର୍ତ୍ତମାନ ସେଲ୍ଫିର କାର୍ଯ୍ୟକ୍ରମ ଚାଲିଅଛି। ଏତେ ସାରା, ଆରେ ଏଇ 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 ଏଇ, ବର୍ତ୍ତମାନ ଷଣ୍ଢ ପଚାଇଛନ୍ତି। ଦେଖିବା କଣ ହଉଛି। ଏଇ ସେ ଆଗକୁ ଚାଲ, ଆଗକୁ ଚାଲ। ପୁଣି ଚାଲିଲୁ
ସମସ୍ତଙ୍କର ଖାଲି ଭଲ ପାଇବା, ଆଉ କିଛି ନାହିଁ।
ନନାଙ୍କ ପାଖକୁ।
ଏତେ ସାରା ଭଲ ପାଇବା ଦଉଛନ୍ତି, ସେଇଟା ହଉଛି ଆମ ପାଇଁ ବହୁତ ବଡ଼ କଥା।
ହଁ,
ଆଉ କିଛି ଦରକାର ନାହିଁ। ଏତିକି ଖାଲି ଆସିକି ଦେଖା ହୁଅ, କଥା ହୁଅ, ସେଇଥିପାଇଁ ଆମେ ବହୁତ ଗର୍ବିତ। ଆଜି ଭିଡ଼ ନା ପ୍ରବଳ ଭିଡ଼। ଆଜ୍ଞା, ନା ନା, ବାଲିଖଣ୍ଡ ନା, ବାଲିଖଣ୍ଡ ଅସୁରାଳି ବା।
ବାଲିଖଣ୍ଡ କାଞ୍ଚ ପଡ଼େନି ଆଉ ଅସୁରାଳି।
ତ ସେଠି ସମସ୍ତଙ୍କୁ ଦେଖା ସାକ୍ଷାତ କରିକି ତ ଏବେ ଆମେ ଯାଉଛୁ ନନାଙ୍କ ଘରକୁ। ନନା ଘର କେଇଟା? ଏଇଟା ନା? ବୋଉ ବି ମନେ ନାହିଁ ତାଙ୍କ ନନା ଘର କୋଉଟା। ଚାଲ,
ଆମେ ଆସି ପହଞ୍ଚି ଯାଇଛୁ ନନାଙ୍କ ଘରେ।
ନନାଙ୍କ ଘର
ନଦୀ, ଆମେ ଆସି ପହଞ୍ଚିଗଲୁ ନନାଙ୍କ ଘରେ।
ଚାଲ। ଏ ନନା ଏମିତି ସୁନ୍ଦର ସୁନ୍ଦର ସବୁ ଘର କରୁଛନ୍ତି ନାଇଁ କି?
କେବଳ ତମମାନଙ୍କ ସେବା।
ଆମର ଘର୍ଷଣ କେତେବେଳେ କରିବେ ଭୋଗ କରିଦିଅ, ନହେଲେ ନେଇ କରିଦିଅ ନା ବୁଲି ପଳେଇ।
ହଁ, ତ ନନା ଏଠି ଲୋକଙ୍କର ଭୋଗ କରୁଛନ୍ତି, ଆମର ବି ଦେଖିବା ନନା ଭୋଗ କରିବେ। ତ ଇଏ ହେଉଛନ୍ତି ଆମ ଅସୁରାଳି ନନା। ତ ଆକ୍ଚୁଆଲି ବୋଉ କହିଲେ ଆମ ନନା କତିକି ପଳେଇ ଚାଲ। ତ ଆମ ନନା ବି ଏଠି ଅଟକୁଥିଲେ, କିନ୍ତୁ ନା ଗଲେ ଆମ ଅସୁରାଳି ନନା କତିକି ଯିବା। ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ମନ୍ଦିରକୁ ଆକ୍ଚୁଆଲି ଦର୍ଶନ କରିବା ପାଇଁ। ନନା କହିଲେ ତମେ ଯାଅ, ସେଠି ଦର୍ଶନ କରିନିଅ, ମୁଁ ଏକଡ଼ ଘର୍ଷଣ ରେଡ଼ି କରିଦେଉଛି। ତ ଆମେ ଯିବୁ ସେଠି, ପ୍ରଥମେ ଦୀପ ଫିପ ଜାଳିକି ଠାକୁରଙ୍କ ଦର୍ଶନ କରିକି ଆମେ ବାହାରି ଯିବୁ। ଆଉ
ଏଇ ରେ ସବୁ ଆସିଛନ୍ତି ସାଙ୍ଗେ
ତା ଦେଖିଛନ୍ତି ଭିଡ଼ କେମିତି, ପ୍ରବଳ ଭିଡ଼। ଆଉ ମନ୍ଦିରରେ ତ ଅଧିକ ଭିଡ଼।
ଆଜି ଶନିବାର ଜାଣିକି।
ହଁ, ଆଉ ଶନିବାର ବୋଲି ଅଧିକ ଭିଡ଼ ନା? ଏଇ ଲୋକ ସଂଖ୍ୟା କମ, ନନା ସଂଖ୍ୟା ଅଧିକ, କାହିଁକିନା ସବୁ ଗାଁର ନନା ଅଛନ୍ତି ନା ଗୋଟେ ଗୋଟେ। ହଁ, ହେ ପୋଖରୀ ନାହିଁ ପାଣି, ହେ ଭଗବାନ, ଏ ପୋଖରୀ କି ଅବସ୍ଥା! ଏ ଗୋଡ଼ ଧୋଇ ବୋଲି ଆସେ, ପୋଖରୀ ପାଣି ନାହିଁ। ଆରେ ଏଇଠି ଦେଖିବା।
ସେ ଭଗବାନ, ଏ କ'ଣ ସେଠି ମଝିରେ ମନ୍ଦିର ଥିଲା ନା କ'ଣ? ହେଠି ଦେଖୁନ, ଏଠି କ'ଣ ଅଛି।
ଆମେ ତ ପାଣି ନାହିଁ, ଧୋଇବା କେମିତି?
ଚାଲ, ଆଉ କ'ଣ କରିବା? ମା ନାହାନ୍ତି, ମା
ତମେ ଭଲ ଅଛ ନା?
ଭଗବାନଙ୍କର ଭଲ ତ ଅଛି। ଆଉ ସେ ବେଶୀ ଖାଉଛି ତ, ସେଥିପାଇଁ ସେ ମୋଟା ହେଇଯାଉଛି।
ଯାହା ତମେ ଦେଖି ବହୁତ ଖୁସି ଲାଗିଲା।
ଆଉ ଗୋଟେ ଦୀପ ଆଣୁନୁ।
ଆଉ କଣ ହବ? ଆମେ ଲଗେଇବା ଏଇଟା।
ତୁମେ ଏଠି ପଳେଇ ଆସ, ତୁମେ ସେ ଦୀପ ଲଗେଇବ।
ତମେ ଦୀପ ଲଗେଇ ଆସ, ଆମର ଆଗ ଲଗେଇଦିଅ।
ହାଇଲାଇଟ୍ ଅଛ। ତା ନନା ତା ନା ଭିଡ଼ିଓ ଦେଖ ନା କ'ଣ ନା?
ଭଲସେ ଲଗେଇବ।
ହଁ।
ଭିଡ଼ିଓ ଦେଖେ, ଲାଇକ୍ ଦିଏ।
ଯାହା ହଉ।
ତ ନନା ଆମର ସେ ଲକ୍ଷ୍ମୀ ମୁଣ୍ଡରେ ଲଗାଉଛନ୍ତି ମହାକାଳ ଚିତା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନନା ଲଗାଉଛନ୍ତି। ଚାଲନ୍ତୁ, ଲକ୍ଷ୍ମୀ ଲଗେଇ ସାରୁ, ଆପଣଙ୍କୁ ଦେଖାଉଛି।
ବାহ, ବଢ଼ିଆ ଦେଖାଗଲା। ଫ୍ରେଣ୍ଡ, ଫାଇନାଲି ଆମର ମହାକାଳ ବେଶ ସରିଗଲା। ଆଉ ଯେଉଁମାନେ ବି ଆସୁଛନ୍ତି, ଆଉ ନନାଙ୍କ କତିରେ ଆସିକି କରିଛି। ନନା, ଟିକେ ମୋ ଦେଖ ନା। ନନା ଆମର ଏଇଠି ବସନ୍ତି, ମାନେ ଯେଉଁଠି ଦୀପ ଜଳା ହୁଏ ସେଇଠି ବସନ୍ତି ନନା। ତ ଆସିକି କରିଦେବ ସେଇଠି। ଆଉ ନନା କିନ୍ତୁ ପଇସା ନେବେନି, ଫ୍ରିରେ କରିଦେବେ।
ମୋର ବଢିଆ ଦେଖାଯାଉଛି।
ମୋର ସେଟା ଭଲ ଦେଖାଯାଉଛି।
ମୋର
ମୋର ଭଲ ଦେଖାଯାଉଛି। ସମସ୍ତଙ୍କର ଭଲ ଦେଖାଯାଉଛି, ଚାଲ।
ନା ନା, ମୋର ଟିକେ ଅଧିକ ଭଲ ଦେଖାଯାଉଛି।
ମୋର ଭଲ ଦେଖାଯାଉଛି।
ସମସ୍ତଙ୍କର ଭଲ ଦେଖାଯାଉଛି। ଆରେ, ମୋର ଭଲ ଦେଖାଯାଉଛି।
ହଁ, ତମର ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି, ଚାଲ।
ଫ୍ରେଣ୍ଡ ମାନେ କହିବେ କାହାର ଭଲ।
ହଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆରେ ହଁ।
ଆକ୍ଚୁଆଲି କାହାର ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଠିକ୍। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ମୁଁ ଭାବିଥିଲି ଆଜି ମନ୍ଦିର ଫାଙ୍କା ରହିବ, ଦେଖିଲା ଏତେ ଭିଡ଼ ହେବ ବୋଲି ମୁଁ ଜାଣିନଥିଲି। ଆସ।
ଉପରେ ଲେଖା ହେଇଯାଇଛି ତମେ।
ଆସ, ଏଇଠି ଫଟୋ ଉଠେଇବ, ଏପଟେ ଫଟୋ ଉଠେଇବ, ଆସ। ତ ଫ୍ରେଣ୍ଡ, ଏବେ ଯିବା ଆମେ ଭିତରକୁ ଦର୍ଶନ କରିବା ପାଇଁ। ତ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ, ଦର୍ଶନ କରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଫାଇନାଲି ମହାଦେବଙ୍କ ଦର୍ଶନ ସରିଗଲା। ତ ଆସି ଲକ୍ଷ୍ମୀ ଏଠି ଜୁହାର ହେଉଛନ୍ତି।
ଟିକେ ମଥା ପାର୍ବତୀଙ୍କୁ ଦର୍ଶନ।
ଚାଲ ଚାଲ। ଫ୍ରେଣ୍ଡ, ଟିକେ ପ୍ରସାଦ ପିଏ ଆଣ, ଟିକେ ପ୍ରସାଦ। ତ ଫାଇନାଲି ଆମର ମନ୍ଦିର ପାଖରେ ବୁଲାବୁଲି ସରିଗଲା। ତ ପ୍ରଶାନ୍ତ ଭାଇ ଆମର ସହ ଲାଗି ଯାଇଛନ୍ତି ସମସ୍ତଙ୍କୁ ଘର୍ଷଣ ଦେବାରେ। ମୋର କାହିଁ?
ଉପାସ ଆମେ ଡାଲି ପଛରେ ପିଇବା, ସେ
ସେଇ ପାଦୁକା ଆସିଗଲା।
ପାଦୁକା ଆସିଗଲା।
ଧର ମୋ ଏଇ ପ୍ରସାଦ, ଏଇଟା ଭଲ କଥା ନୁହେଁ। ନିଜେ ଗଡ଼େଇକି ହଁ।
ନିଜେ ବାଡ଼ିକି ଆଗେ ଦିଅନ୍ତି। ନିଜେ ବାଡ଼ିକି ଏଇ ପିଇଛି।
ତାଙ୍କର ଟିକେ ଟିକେ ଚାଲିଛି, ତମେ ଆସିବ।
ସିଏ ଫୁଲ ଫୁଲ ପିଇବ।
ଆମକୁ ଟିକେ
ଦବ ଅଧା ଅଧା।
କ୍ୟାମେରା ବାଲା।
बाद में पिएगा।
ମୁଁ କୋଉ ବାଲା?
नहीं, ए ତୁ ତାହେଲେ ମୋ ସ୍ତ୍ରୀ ଦେଲା ଦେଖ।
ହେତେ ସେ ଭଲ ପାଉଛନ୍ତି।
ଭଲ ଅଛି ନା? ଆଉ ଗ୍ଲାସ୍ ନାହିଁ ବୋଧେ। ପିଇଦେ, ପିଇଦେ।
ଆଜି ଘର୍ଷଣଟା ବଢ଼ିଆ ହେଇଛି।
ଆଜି ସମସ୍ତେ ତ ଗାଧେଇକି ଆସିଛ।
ହଁ।
ସେଇଥିପାଇଁ ଭଲ।
ଆରେ ଇଏ ଗାଧେଇ ନଥାନ୍ତେ, ମୁଁ ପାଣି ଢାଳିଦେଲି ଗାଧେଇ।
ଗାଧେଇ ନଥାନ୍ତ।
ନିଜ ଗାଧା ମତେ କହିବ, ନିଜ ଗାଧା ଆଉ ଦେ।
10 ଟଙ୍କା, 10 ଟଙ୍କା।
ବୋଉ ନବ ନା?
ବୋଉକୁ ଦିଅ ଫୁଲ।
ନା, ନା, ଆଉ କଣ ଖାଇଦିଅ।
ବୋଉ।
ବୋଉ ଗୋଟେ ଉପର ଉପର ପାଣି ପାଣି ଦେଇକି।
ଆଉ ପିଇବୁ।
ହଉନି, ଯାଉନି।
ଆକ୍ଚୁଆଲି ଆପଣ ଯେତେବେଳେ ଆରଡ଼ି ଆସୁଛନ୍ତି, ମାନେ ଯେତେ ପର୍ଯ୍ୟନ୍ତ ଆମେ ଘର୍ଷଣ ନ ପିଇଛନ୍ତି, ସେତେ ପର୍ଯ୍ୟନ୍ତ ଆତ୍ମା ଶାନ୍ତି ଲାଗିବନି। ମାନେ ପିଇଦେବ, ତାପରେ ଗୋଟେ ଅଲଗା ପ୍ରକାର ଆସିଯିବ ଶାନ୍ତି।
ପୁରା ଅଲଗା ପ୍ରକାର ଶାନ୍ତି।
ଯେତେ ବୁଲାବୁଲି କର।
ସେଇଥିପାଇଁ ପ୍ରଶାନ୍ତ ଭାଇ ସବୁ ବାଲ୍ଟି
ବାଲ୍ଟି ସାରା ଧରିକି ବଇଛି ପିଏ ବୋଲି।
ଯେତେବେଳେ ତମକୁ ଦେମି।
ମତେ ଆଉ ଟିକେ ଦେ। କମ ଯାବେ ନା, ସକାଳୁ ଉପାସ କରିକି ଆଇଥିଲେ ହେଇଯିବ, ଜାଣିଲ ନା, ଘର୍ଷଣ ଖାଇବା ବୋଲିକି।
ମୁଁ ତ କିଛି ଖାଇନି।
ଆମେ କିଛି ଖାଇନୁ ରେ, ବିଶ୍ୱାସ କର, କିଛି ଖାଇନୁ।
ପୁଣି ଘର୍ଷଣ ଆପଣ ଭାବୁଛେ ଆମେ ମିଛ କହୁଛୁ। ସକାଳେ ଘର୍ଷଣ କରୁଛନ୍ତି, କିଛି ଖାଇନି। ଆଉ ସବୁ ଡବାରେ ପୁରେଇଦବା।
ଆଉ ଡବାରେ ଆଗେ ଖାଇନି।
ଖାଇବ କି? ଭାତ ଖାଇବ ନା?
ନା ନା, ଟିକେ ଫୋନ ଲଗା।
ତ ଏବେ ଆମେ ବାହାରିବୁ ଏଠୁ। ତ ଚାଲନ୍ତୁ, ଏକାଥରେ ଗାଡ଼ି କଥା ଦେଖା ହବ। ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ହୋଟେଲକୁ। ଆକ୍ଚୁଆଲି ଘର କଥା ଖାଇଥାନ୍ତୁ, ଯେହେତୁ ଲେଟ୍ ହେଇଗଲାଣି, 1 ହେଇଗଲାଣି, ତ ଘରେ ତ ଯାଇ ରାନ୍ଧି ବାଢ଼ି ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ କହିଲେ, ବୋଉ କହିଲେ ଏଇଠି ଖାଇଦେଇ ପଳେଇବା ଆରଡ଼ିରେ। ଆଉ ତ ଦେଖିପାରୁଥିବେ, ସେ ଆରଡ଼ିରେ ଆମେ ହୋଟେଲ ଏବେ ଆସିଛୁ ଖାଇବା ପାଇଁ। ତ ଆକ୍ଚୁଆଲି ଏଠି ତ ପୁରା ସାଧା ଆଜି ଖାଇବୁ ସମସ୍ତେ। ଏଠି ବିନା ପିଆଜ ରସୁଣ ରନ୍ଧା ହେଉଛି, ତ ଏଠି ଖାଇଦେଇ ପଳେଇବୁ ଆଉ।
ଘିଅ ରହେ, ମୁଁ କେବେ ଖାଇନି।
ତ ଭାଇ ଦେଖ, ଅଲରେଡ଼ି ମିଲ୍ ନେଇକି ଆଇଲେଣି। ତମେ ଖାଇବନି? ଭଲ ଅଛି ତାହେଲେ ଖାଇକି? ଭଲ ଅଛି, ଟେଷ୍ଟ ଠିକ୍ ଅଛି ନା?
ଆକ୍ଚୁଆଲି ଖାଇଦେଲେ।
ସେ ଘର୍ଷଣ ଖାଇ ମୋତେ ବି ଭୋକ ଲାଗୁନି। ତ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ବୋଉ, ଭଲ ଲାଗୁଛି ନା? ଭଲ ଅଛି ପ୍ରଶାନ୍ତ ଭାଇ?
ବଢ଼ିଆ ଲାଗୁଛି।
ହଁ।
ମୁଁ ମନା କରୁଛି ପ୍ରଶାନ୍ତ, ଖାନା ଖାନା।
ଚଳିବ ଚଳିବ। ଆଉ ପିଆଜ, ବିନା ପିଆଜ ରସୁଣ। ଆଉ ତ ଚାଲନ୍ତୁ ଖାଇସାରୁ, ଖାଇସାରିଲା ପରେ କଥା ହେବା।